ସହିତ ଲଗାତାର ଭାବରେ ଅଛନ୍ତି, କାରଣ ଜୁଲାଇ 8 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଉଛି, ଯାହା ବା ଯେଉଁ ଖବରକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ବର୍ତ୍ତମାନ ସମୟର ସେଇ ବଡ଼ ଖବର ଆମେ ପୁଣି ଥରେ କହି ରଖୁଛୁ, ଜୁଲାଇ 8 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏଏସ୍ଆଇ ଟିମ୍ ଉପସ୍ଥିତ ରହିବେ ଏବଂ ପ୍ରଥମେ ତ ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଯଦି ରତ୍ନଭଣ୍ଡାରର ଚାବି ମିଳୁନି ବା ସେ ସମୟ ପର୍ଯ୍ୟନ୍ତ ନ ମିଳୁଛି, ତାହେଲେ ତାର ବିକଳ୍ପ କ'ଣ ରହିବ ସେ କଥା ମଧ୍ୟ ଚିନ୍ତା କରାଯିବ। ମୋ ସହଯୋଗୀ ବିଭୁପ୍ରସାଦ ବାରିକ ରହୁଛନ୍ତି। ବିଭୁପ୍ରସାଦ, ଲମ୍ବା ସମୟ ଧରି ରତ୍ନଭଣ୍ଡାର ପ୍ରସଙ୍ଗରେ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସେହି ସମୟ ଆସୁଛି, 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ଏହାର ଆବଶ୍ୟକତା, ଗୁରୁତ୍ୱ ରାଜ୍ୟ ପରିପ୍ରେକ୍ଷୀରେ କିଭଳି ଦେଖାଯାଇପାରେ?
ଦେଖନ୍ତୁ ବିଭୁରଞ୍ଜନ, ରତ୍ନ ଭଣ୍ଡାର ଖୋଲାଯିବାର ଗୋଟେ ପ୍ରମୁଖ ଆବଶ୍ୟକତା, ଯେତେବେଳେ ଗୋଟେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, ସେହି କମିଟିର ପ୍ରଥମ ଆବଶ୍ୟକତା ଥିଲା ଯେ ରତ୍ନ ଭଣ୍ଡାର ମରାମତି ପାଇଁ ରତ୍ନ ଭଣ୍ଡାର ଖୋଲାଯିବା ଆବଶ୍ୟକ। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର ମରାମତି ଭିତର ରତ୍ନଭଣ୍ଡାରର ମରାମତି ପାଇଁ ରତ୍ନଭଣ୍ଡାର ଖୋଲାଯିବ, ଆଉ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯିବ, ସେତେବେଳେ ନିହାତି ଭାବେ ରତ୍ନଭଣ୍ଡାର ଭିତରେ ଥିବା ଦୁର୍ଲଭ ଅଳଙ୍କାର ବା ଠାକୁରଙ୍କର ଯେଉଁ ଅଳଙ୍କାର ଅଛି, ସେ ଅଳଙ୍କାରର ଗଣତି ହେବା ନିହାତି ଦରକାର ବୋଲି ଭକ୍ତ ମହଲରେ ଯେଉଁ ଦାବି ଉଠିଥିଲା, ତାହା ନିଶ୍ଚିତ ହୋଇପାରେ। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟେ ନିଷ୍ପତ୍ତି ହେଉଛି ଯେ ଜୁଲାଇ 8ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବା ଭିତରେ ରତ୍ନଭଣ୍ଡାରର ମରାମତି ସହିତ ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାରର ମଧ୍ୟ ତାଲିକା କରାଯିବ। ମୁଁ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି ବିଭୁରଞ୍ଜନ, ରତ୍ନଭଣ୍ଡାର ଭିତରେ କ'ଣ ଅଳଙ୍କାର ସବୁ ରହିଛି ଏବଂ ରତ୍ନଭଣ୍ଡାର ଭିତରେ ଯେଉଁ ଅଳଙ୍କାର ତାର ପରିମାଣ କେତେ। 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେତେବେଳେ ରତ୍ନଭଣ୍ଡାରର ଯେଉଁ ଥିଲା ସମ୍ପତ୍ତି ବା ଯେତିକି ଅଳଙ୍କାର ଥିଲା, ତାର ତାଲିକା କରାଯାଇଥିଲା। ସେଇ ତାଲିକାକୁ ଯେତେବେଳେ ପୂର୍ବ ସରକାରର ଯେଉଁ ଆଇନ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ସେ ବିଧାନସଭାରେ ତଥ୍ୟ ରଖିଥିଲେ ଯେ ରତ୍ନଭଣ୍ଡାରରେ କ'ଣ କ'ଣ ଅଳଙ୍କାର ଅଛି ଏବଂ ତାର ପରିମାଣ କେତେ। ସେ ଅଳଙ୍କାର ଯେଉଁ ପରିମାଣ ହେଲା, କୁହାଯାଇପାରେ ଯେ 12,831 ଭରି ସୁନା ଅଳଙ୍କାର ରତ୍ନ ଭଣ୍ଡାର ଭିତରେ ରହିଛି ଏବଂ ରୂପା କଥା ଯଦି କହିବା, ତାହେଲେ 22,153 ଭରି ରୂପା ଅଳଙ୍କାର ଭିତର ରତ୍ନଭଣ୍ଡାର ଭିତରେ ରହିଛି ଏବଂ ଆଉ 14ଟି ଆଇଟମର ତାଲିକା କରାଯାଇନଥିଲା। ତାମାନେ ଆକୁ ଯଦି ଆମେ ଦେଖିବା, ତାହେଲେ କେଜିରେ ହିସାବ କରିବା, ତାକୁ କୁହାଯାଇପାରେ ପାଖାପାଖି 149 କେଜି ସୁନା ଅଳଙ୍କାର ରହିଥିଲା ଏବଂ ରୂପା ହେଉଛି 258 କେଜି ରୂପା ଅଳଙ୍କାର। ତେଣୁ ରତ୍ନ ଭଣ୍ଡାର ଭିତରେ ପାଖାପାଖି 46 ବର୍ଷ ତଳେ, 78 ହେଲେ 46 ବର୍ଷ ତଳେ ଯେଉଁ ଗଣତି କରାଯାଇଥିଲା, ସେହି ଗଣତି ଆଧାରରେ ବର୍ତ୍ତମାନ ଯଦି କୁହାଯାଇପାରେ ଯେ 150 ଭରି, 150 କେଜି ସୁନା ଏବଂ 258 ବା 260 କେଜି ରୂପା, ପାଖାପାଖି ରୂପାର ଅଳଙ୍କାର ଅଛି। ସେ ସୁନା ଭିତରେ ଅନ୍ୟ ପଥର ମଧ୍ୟ ଖଚିତ ରହି ଅଳଙ୍କାର, ଠାକୁରଙ୍କର ଅଳଙ୍କାର ରହିଛି। ତେଣୁ ଆଉ ତା ଭିତରେ କ'ଣ ଅଛି କିମ୍ବା ସେ ଅଳଙ୍କାର କେଉଁ ଅବସ୍ଥାରେ ଅଛି, ସୁରକ୍ଷିତ ଅବସ୍ଥାରେ ଅଛି ନା ନାହିଁ, କାରଣ 46 ବର୍ଷ ଧରି ତାକୁ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଯଦି ଖୋଲାଯାଇଥିଲା 1984 ମସିହାରେ, କିନ୍ତୁ ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାରର ଗଣତି କରାଯାଇନଥିଲା, ବିତେ ଖୋଲାଯାଇନଥିଲା ଯେ କେଉଁ ପରିସ୍ଥିତିରେ ଅଳଙ୍କାର ସବୁ ରହିଛି। ତେଣୁ ଦୀର୍ଘ 46 ବର୍ଷ ପରେ ସେ ଅଳଙ୍କାର ସବୁ କିଭଳି ଅବସ୍ଥାରେ ଅଛି, କ'ଣ ତାର ସ୍ଥିତି ଅଛି ବା ଭିତର ରତ୍ନଭଣ୍ଡାରର ଅବସ୍ଥା କିପରି ଅଛି, ତା ଏପର୍ଯ୍ୟନ୍ତ ତର୍ଜମା କରାଯାଇ ନାହିଁ, ସମୀକ୍ଷା କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ରତ୍ନଭଣ୍ଡାର ଖୋଲାଗଲେ ତା ଭିତରେ କ'ଣ ଅଛି, ଭକ୍ତଙ୍କ ମନରେ ସେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇ ରତ୍ନଭଣ୍ଡାର ଇସ୍ୟୁକୁ ନିର୍ବାଚନୀ ଇସ୍ୟୁ ମଧ୍ୟ କରିଥିଲା ଏଇ ବିଜେପି, ଯେତେବେଳେ 2024ରେ ବଡ଼ ଇସ୍ୟୁ କରିଥିଲା ଯେ ରତ୍ନଭଣ୍ଡାର ଖୋଲାଯିବ, କ୍ଷମତାକୁ ଆସିଲା ପରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେହି ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି ନୂଆ ମୋହନ ମାଝୀଙ୍କ ସରକାର, ସେହି ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି। ଏହା ଗୋଟେ ବହୁତ ବଡ଼ ଭାବାବେଗ ସହିତ ଜଡ଼ିତ ଅଛି, କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର, ଓଡ଼ିଆଙ୍କ ଜୀବନଧାରା ସହିତ, ଜୀବନ ଚେତନା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଶ୍ରୀମନ୍ଦିର କଥା ଆଇଲେ କଥା ଉଠେ, ସବୁବେଳେ ଉଠେ ରତ୍ନଭଣ୍ଡାର କଥା। ଏଇ ରତ୍ନଭଣ୍ଡାର ବର୍ତ୍ତମାନ ଏଭଳି ଏକ ଜ୍ୱଳନ୍ତ ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲାଯିବାକୁ କୋଟି କୋଟି ଓଡ଼ିଆ ଚାହିଁ ରହିଛନ୍ତି। ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ରହିଛି, ତା ଭିତରେ କ'ଣ ରହିଛି? ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏ ନିଷ୍ପତ୍ତି ବହୁତ ବଡ଼ ନିଷ୍ପତ୍ତି କୁହାଯାଇପାରେ। ଆଉ ସବୁବେଳେ ବିଭୁରଞ୍ଜନ, ଏଠି ଗୋଟେ କଥା କୁହାଯାଇପାରେ, ରତ୍ନଭଣ୍ଡାର ସବୁବେଳେ ରଥଯାତ୍ରାର ପରବର୍ତ୍ତୀ ସମୟରେ ଖୋଲେ, କାରଣ ରତ୍ନଭଣ୍ଡାର ଖୋଲିବା ପାଇଁ ରତ୍ନ ଶ୍ରୀମନ୍ଦିର ଭିତରେ ଗହଳି ଚଳି ରହିବା ଦରକାର ନୁହେଁ, କାରଣ ସେଇଟା ବହୁତ ବଡ଼ ଗୋଟେ ଅଡ଼ିଟ୍ ହେବ, ସମୀକ୍ଷା ହେବ, ଠାକୁରଙ୍କର କୋଟି କୋଟି ଟଙ୍କାର ରତ୍ନ ଅଳଙ୍କାର ଗଣତି ହେବ। ତେଣୁ ତା ଭିତରେ ଭକ୍ତ ଗହଳି ଚଳି ରହିବେ ନାହିଁ। ସେଇ ସମୟ ହେଉଛି ପ୍ରକୃଷ୍ଟ ସମୟ ହେଉଛି କେବଳ ରଥଯାତ୍ରା। ରଥଯାତ୍ରା ବେଳେ ଯେତେବେଳେ ଠାକୁରମାନେ ଚାଲିଯାଆନ୍ତି, 11 ଦିନ ଯେତେବେଳେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ତେଣୁ ସେହି ସମୟ ଭିତରେ ହିଁ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକୃଷ୍ଟ ସମୟ ଏବଂ ସେହି ସମୟ ହିଁ ଧାର୍ଯ୍ୟ କରାଯାଉଛି ଜୁଲାଇ 8 ତାରିଖ। ତେଣୁ ଆମେ କହିପାରିବା ଯେ ରତ୍ନଭଣ୍ଡାର ଖୋଲିବା ପରେ ଅନେକ ଗୁଡ଼ିଏ ରହସ୍ୟ ପଦାକୁ ଆସିବ। ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାକୁ ନେଇ ଯେଉଁ ନାନା ତର୍ଜମା କରାଯାଉଥିଲା, ସମୀକ୍ଷା କରାଯାଉଥିଲା ଯେ ଠାକୁରଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ରହିଛି କି ନାହିଁ, ସବୁକିଛିର ପର୍ଦ୍ଦାଫାଶ ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଜଷ୍ଟିସ୍ ଅରିଜିତ ପଶାୟତ କମିଟିରେ ଯେଉଁ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିରେ ଯେଉଁ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆଉ କିଛି ବରିଷ୍ଠ ବିଶେଷଜ୍ଞମାନେ ମଧ୍ୟ ତା ପରେ ରହିଛନ୍ତି। ତେଣୁ ଏହି କମିଟି ପ୍ରଥମରେ ନିଷ୍ପତ୍ତି ନେବ ଯେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ପ୍ରଥମେ ତାର ପ୍ରାଥମିକତା ରହିବ ସୁରକ୍ଷା।
ବିଲକୁଲ, କମିଟି କ'ଣ ସବୁ କାର୍ଯ୍ୟ କରିବ, କ'ଣ ସବୁ ଏସ୍ଓପି ରହିଛି, କିଭଳି ଏସ୍ଓପି ପାଳନ ହେବ, ତା ଉପରେ ମଧ୍ୟ ଆମେ ଚର୍ଚ୍ଚା ଆଲୋଚନା କରିବା।
ପ୍ରାଥମିକତା ରହିବ ସୁରକ୍ଷା।
ବର୍ତ୍ତମାନ ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ଆଉ କିଛି ଅପଡେଟ୍ ସୂଚନା ରହୁଛି କି ବା ଏସ୍ଓପି କ'ଣ ସବୁ ହୋଇପାରେ? ରତ୍ନଭଣ୍ଡାରର ତାଲିକା ସମ୍ପର୍କରେ କିଛି ସୂଚନା ଆସୁଛି କି? କ'ଣ ସବୁ ରହିଥିଲା ଏବଂ ବର୍ତ୍ତମାନ ତାର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ ବିଭୁ, କି ଯେଭଳି ଭାବେ ପୂର୍ବ ପରିଚାଳନା କମିଟିରେ ନିଷ୍ପତ୍ତି ହେଇଥିଲା କି ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ, ଅର୍ଥାତ୍ ଯାଞ୍ଚ କରାଯିବ, ଏଥିପାଇଁ ମଧ୍ୟ ଏକ କମିଟି ହେଇଥିଲା। ଏବଂ ସେଇ ଅନୁସାରେ ଦେଖିବା କି ଯେହେତୁ ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା ଏବଂ ନୀତିକାନ୍ତି ଏଥର ଏଭଳି ପଡ଼ିଛି କି 8 ତାରିଖରେ ମଧ୍ୟ ରଥଟଣା ରହିଛି, କିନ୍ତୁ ପ୍ରଶାସନ ନିଷ୍ପତ୍ତି ନେଇଛି କି ଯେହେତୁ 8 ତାରିଖ ଦିନ ମହାପ୍ରଭୁ ନଥିବେ ଗର୍ଭଗୃହ ଭିତରେ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଫାଙ୍କା ଥିବ, ଭକ୍ତଙ୍କ ଭିଡ଼ ନଥିବ, ମହାପ୍ରଭୁ ରଥ ଉପରେ ଥିବେ। ତେଣୁ ଏଥର ଯେହେତୁ ରଥଯାତ୍ରା ପ୍ରାୟ 13 ଦିନ ପର୍ଯ୍ୟନ୍ତ ପଡ଼ିଛି, ଅର୍ଥାତ୍ ନୀଳାଦ୍ରି ବିଜେରେ ମହାପ୍ରଭୁ ଫେରିଲାକୁ ପ୍ରାୟ 13 ଦିନ ହେଇଯିବ, ତେଣୁ ତାଙ୍କ ପାଖରେ ପ୍ରାୟ 12 ଦିନ ସମୟ ମିଳିବ। ଅର୍ଥାତ୍ 7 ତାରିଖରେ ସରିଗଲା, 8 ତାରିଖରୁ ଆରମ୍ଭ ହେବ, 13 ତାରିଖ ପାଇଁ ତାଙ୍କ ପାଖରେ 12 ଦିନ ସମୟ ମିଳିବ ଏବଂ ସେ 12 ଦିନ ଭିତରେ ସେମାନେ ଏଇ ଯାଞ୍ଚ ପ୍ରକ୍ରିୟାର ଆରମ୍ଭ କରିବେ। 8 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ସେମାନେ ଯେଉଁ ଯିବେ ତା ଭିତରେ ଯାଞ୍ଚ କରିବା ପାଇଁ, ଏଥିପାଇଁ ଶ୍ରୀମନ୍ଦିରର ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଥିବେ ଏବଂ ଶ୍ରୀମନ୍ଦିରର ଯେଉଁ ରତ୍ନ ଭଣ୍ଡାର ଯେଉଁ କମିଟି ରାଜ୍ୟ ସରକାର ସେମାନେ ଥିବେ ଏବଂ ତା ସହିତ ଏଏସ୍ଆଇର ବୈଷୟିକ କୋର୍ କମିଟି ସଦସ୍ୟମାନେ ଥିବେ, ଯେଉଁମାନେ କି ଟେକ୍ନିକାଲ କମିଟି। ଏବଂ ଏ ତିନୋଟି ଟିମ୍ ଯେତେବେଳେ ପହଞ୍ଚିବେ, କାରଣ ଆମେ ଗତଥର ଦେଖିଥିଲେ କି ସମସ୍ତେ ଯେଉଁ ଗର୍ଭଗୃହ ଭିତରକୁ ଯାଇଥିଲେ, ସମସ୍ତେ ଗାମୁଛା ବା ସ୍ୱତନ୍ତ୍ର ଗାମୁଛା ପରିଧାନ କରି ଯାଇଥିଲେ, କାରଣ ସାର୍ଟ ପ୍ୟାଣ୍ଟ ପିନ୍ଧି ଗର୍ଭଗୃହକୁ ଯିବା ନିଷେଧ, ତ ସ୍ୱତନ୍ତ୍ର ଗାମୁଛା ପିନ୍ଧି ପରିଧାନ କରି ଯିବେ। ଏବଂ ତାପରେ ଯେତେବେଳେ ସେ ରତ୍ନ ଭଣ୍ଡାର ଯେଉଁ ବାହାର ରତ୍ନଭଣ୍ଡାର ତ ଦୈନନ୍ଦିନ ନୀତି ପାଇଁ ବ୍ୟବହାର ହୋଇଥାଏ, ତାର ମଧ୍ୟ ଚାବି ସବୁଦିନ ଖୋଲା ହୁଏ, କିନ୍ତୁ ଭିତର ରତ୍ନଭଣ୍ଡାର ଯେଉଁ ଚାବି ଅଛି, ସେ ଚାବିକୁ ନେଇ ଯେହେତୁ ଗତଥର ବିବାଦ ଦେଖାଦେଇଥିଲା, ତେଣୁ ଯଦି ଏଥର ସେ ଚାବି ନ ମିଳେ ତା ପାଇଁ ଟେନସନ୍ ନାହିଁ, ସେ ଚାବି ବେଳ ପଡ଼ିଲେ ଭଙ୍ଗାଯିବ। ଯେହେତୁ ସାଥିରେ ମଧ୍ୟ ମୁଖ୍ୟ ପ୍ରଶାସକ, ଅନ୍ୟାନ୍ୟ ଅଧିକାରୀମାନେ ଥିବେ ଏବଂ ଗଜପତିଙ୍କ ମଧ୍ୟ ପ୍ରତିନିଧି ଥିବେ, ତେଣୁ ଚାବି ଭଙ୍ଗାଯିବ ଏବଂ ଚାବି ଭଙ୍ଗାଯାଇ ଗ୍ରିଲ୍ ଖୋଲାଯାଇ ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ। ଅର୍ଥାତ୍ ଯେଉଁଭଳି ଭାବରେ ଏଏସ୍ଆଇର ରିପୋର୍ଟ ରହିଛି, 2018 ରିପୋର୍ଟ, ଯାହା ସ୍ଥିତି ସେମାନେ ଆଖିରେ ଦେଖିକି ଆସିଥିଲେ, ଯେଉଁ ରିପୋର୍ଟକୁ ଏଏସ୍ଆଇ ଦେଇଥିଲା ମନ୍ଦିର ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ସେଇ ରିପୋର୍ଟକୁ ଆଧାର କଲେ ଜଣାପଡ଼ୁଛି ଯେଉଁ ଫାଟିଥିଲା ବା ଯେଉଁ ପ୍ଲାଷ୍ଟର ଖସୁଛି ବା ଯେଉଁ ସନ୍ତସନ୍ତିଆ ରହିଛି, ପାଣି ଜମିଛି, ଯାହାକି ଭଣ୍ଡାର ମେକଅପ୍ ମଧ୍ୟ ସବୁବେଳେ ଅଭିଯୋଗ କରୁଥିଲେ କି ସେ ଭିତର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କଲାବେଳେ ସେ ଦେଖିକି ଦୂରରୁ କହୁଥିଲେ କି ସେଥିରେ ପାଣି ଜମୁଛି ବୋଲି। ତେଣୁ ବାସ୍ତବିକ ତାର ଦୃଶ୍ୟ ଦେଖାଯିବ। ଯଦି ଏହି ସମୟରେ ଯେଉଁ ବର୍ଷା ସମୟ ଅଛି, ଯଦି ସେଠି ବର୍ଷା ହେଇକି ପାଣି ଜମିଥାଏ, ତେବେ ତା ଭିତରକୁ ପ୍ରବେଶ କରିବା ତାଙ୍କ ପାଇଁ ସମ୍ଭବ ହେବ ନାହିଁ। ତେଣୁ ସେ ପ୍ରଥମେ ଫିଜିକାଲ ଭେରିଫିକେସନ କରିବେ, ପ୍ରଥମେ ଆଗ ଆଖି ଦୃଶ୍ୟ ଯାଞ୍ଚ କରାଯିବ, ଦେଖିବେ, ଦେଖିକି ଯାଞ୍ଚ କଲା ପରେ ଯେଉଁ ଟେକ୍ନିକାଲ ଟିମ୍ ମାନେ ଥିବେ, ସେମାନେ ଗେଟ୍ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଯେଉଁ ଗ୍ରିଲ୍ ଖୋଲିକିରି ତା କାନ୍ଥର ସ୍ଥିତି ଅନୁଧ୍ୟାନ କରିବେ। କାରଣ ଆପଣ ଜାଣିଛନ୍ତି, ରତ୍ନଭଣ୍ଡାର ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପୂର୍ବରୁ ମଧ୍ୟ ଏକ ଅତ୍ୟାଧୁନିକ ବ୍ୟବସ୍ଥା ଲେଜର ସ୍କାନିଂ କରାଯାଇଥିଲା। ଯେଉଁ ଅମୁଆ ମନ୍ଦିର ଲେଜର ସ୍କାନିଂ ଚତୁଃପାର୍ଶ୍ୱରୁ କରାଯାଇଥିଲା, 360 ଡିଗ୍ରୀ ଲେଜର ସ୍କାନିଂ କରାଯାଇଥିଲା, ଯେଉଁଥିରେ ସେମାନେ ପାଇଲେ ଅନେକ ଗୁଡ଼ିଏ କ୍ରାକ୍ ଅଛି। ଅର୍ଥାତ୍ ସେ କ୍ରାକ୍ ଗୁଡ଼ିକ ପ୍ଲାଷ୍ଟର କ୍ରାକ୍ ନା ପଥର କ୍ରାକ୍, ତାହା ହିଁ ଭିତର ଗଲେ ଜଣାପଡ଼ିବ, ଅର୍ଥାତ୍ ସେ କ୍ରାକ୍ର ଡେପ୍ଥ କେତେ ଅଛି। ତ ତାର ମଧ୍ୟ ରିପୋର୍ଟ ସେମାନେ ରଖିଥିଲେ। ତ ସେଇ ଅନୁସାରେ ସେମାନେ ସେଠି ଟେକ୍ନିକାଲ ଟିମ୍ ସେ ଯାଞ୍ଚ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଯିବ, ଭିତର ସ୍ଥିତି କିଭଳି ଅଛି, ଷ୍ଟ୍ରକ୍ଚର କାନ୍ଥର ସ୍ଥିତି କିଭଳି ଅଛି, ଛାତର ସ୍ଥିତି କିଭଳି ଅଛି, ଭିତରେ ପାଣି ଜମିଛି କି ନାହିଁ, ତା ଅନୁଧ୍ୟାନ କଲା ପରେ ସେମାନେ ଆଉ ଏକ ପ୍ଲାନ୍ କରିବେ, ଅର୍ଥାତ୍ ଆଉ ଏକ ମିଟିଂ କରିବେ। ଅର୍ଥାତ୍ ସେଇ 9 ଦିନ ଭିତରେ ଯେଉଁ ତାଙ୍କ ପାଖେ 13 ଦିନ ସମୟ ରହିଥିବ, ତାପରେ ସାଙ୍ଗେ ସାଙ୍ଗେ ସେମାନେ ଆଉ ଏକ ମିଟିଂ କରିବେ। ଯଦି ଆବଶ୍ୟକ ପଡ଼େ କି ଯେହେତୁ ଏଏସ୍ଆଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାର ଅଳଙ୍କାର ତାଲିକା ମଧ୍ୟ ମାଗିଛି, ତେଣୁ ସେମାନେ ଯଦି କହିବେ କି ନାହିଁ ଏଇ ସମୟରେ ମରାମତିର ଏତିକି ଆବଶ୍ୟକତା ଅଛି, ଏଏସ୍ଆଇର ଅଧିକାରୀମାନେ ଯାହା କହିବେ, ବୈଷୟିକ ଟିମ୍ ଯଦି ମରାମତିର ଆବଶ୍ୟକତା ଅଛି, ତେବେ ମରାମତି ପାଇଁ ସେମାନେ ପ୍ରସ୍ତୁତି ହେବେ ଏବଂ ତା ସହିତ ଏକ ଏସ୍ଓପି ପ୍ରସ୍ତୁତ କରାଯିବ। କାରଣ ଯେହେତୁ ରତ୍ନଭଣ୍ଡାର ଭିତରେ ଅନେକ ଦୁର୍ମୂଲ୍ୟ ଅଛି, କାରଣ ଅନେକ ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ତା ଭିତରେ ଅଳଙ୍କାର ଗୁଡ଼ିକ କେଉଁ କଣ୍ଡିସନ ଅଛି, ତା ଉପରେ ପାଣି ଜମିକି ଅଛି କି ନାହିଁ, କି ପ୍ଲାଷ୍ଟର ଧସି ଯାଇଛି କି ନାହିଁ, ତେଣୁ ତା ଭିତରକୁ ସେମାନଙ୍କୁ ଯିବାକୁ ହେଲେ ଅନେକ ପ୍ରିକସନ୍ ନେବାକୁ ପଡ଼ିବ। କାରଣ ଗତଥର ଆମେ ଦେଖିଥିଲେ କି ସାପ ଭୟ ବୋଲି ଥିଲା ବୋଲି ସେମାନେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କୁ ନେଇକି ଯାଇଥିଲେ, ସେମାନେ ମଧ୍ୟ ସାଙ୍ଗରେ ଥିଲେ, ଫାୟାର ବ୍ରିଗେଡ୍ ଥିଲେ, ତେଣୁ ପୁରା ପର୍ଯ୍ୟାପ୍ତ ବେପାର ହେବାକୁ ପଡ଼ିବ। ଏବଂ ତା ଭିତରେ ଆଲୋକ ମଧ୍ୟ ନାହିଁ, ତେଣୁ ସେମାନଙ୍କୁ ମଧ୍ୟ ଯେମିତି ମାଇନିଂରେ ଯେମିତି ଲାଇଟ୍ ହେଡ଼ଲାଇଟ୍ ନେଇକି ଯାଆନ୍ତି, ସେମିତି ମାଇନିଂ ଲାଇଟ୍ ମଧ୍ୟ ସେମାନଙ୍କୁ ନେଇକି ଭିତରକୁ ଯିବାକୁ ପଡ଼ିବ, ତା ଭିତରେ ଦେଖିବାକୁ ପଡ଼ିବ ଏବଂ ତାକୁ ସେମାନେ ଯାଞ୍ଚ କରିବେ। ତେଣୁ ଇଏ ଏକ ସମ୍ପୂର୍ଣ୍ଣ ଭାବେ ଏକ ସ୍ୱତନ୍ତ୍ର ଟିମ୍ ଫର୍ମେସନ କରାଯିବ, ସ୍ୱତନ୍ତ୍ର ଏସ୍ଓପି କରାଯିବ। ଯଦି ତା ଭିତରେ ମରାମତିର ଆବଶ୍ୟକତା ସେମାନେ
ବିଲକୁଲ, ଏଥିପାଇଁ ଏକ ବଡ଼ ପ୍ରକ୍ରିୟା ମଧ୍ୟ ରହିବେ। ଆପଣ ଯେମିତି କହୁଥିଲେ, କିଏ କିଏ ଉପସ୍ଥିତ ରହିବେ, କେମିତି ଢଙ୍ଗରେ ଖୋଲାଯିବ ରତ୍ନ ଭଣ୍ଡାର ଏବଂ ପ୍ରାଥମିକ ଭାବରେ ରତ୍ନ ଭଣ୍ଡାରର ଯାଞ୍ଚ କରାଯିବ, ଅର୍ଥାତ୍ କାନ୍ଥ କେତେ ସୁରକ୍ଷିତ, ରତ୍ନ ଭଣ୍ଡାରର ଛାତ କେତେ ସୁରକ୍ଷିତ ଏବଂ କୌଣସି ଜାଗାରେ ପାଣି ଗଳୁଛି କି। ଯଦି ସେ ପରିସ୍ଥିତି ହୋଇଥାଏ, ତାହେଲେ ରତ୍ନଭଣ୍ଡାରରେ ଥିବା ରତ୍ନ ବା ଅଳଙ୍କାର ମଧ୍ୟ ହୁଏତ କ୍ଷତି ହୋଇଥାଇପାରେ, ଏଭଳି ମଧ୍ୟ ଆଶଙ୍କା ମନକୁ ଆସୁଛି। ବିଭୁପ୍ରସାଦ, ରତ୍ନଭଣ୍ଡାରକୁ ନେଇ ଅନେକ ଗବେଷକ ବା ଅନେକ ଐତିହାସିକ ମଧ୍ୟ ବିଭିନ୍ନ ପ୍ରକାର ମତ ଦିଅନ୍ତି, କାରଣ ଅତୀତରେ ଯେବେ ଖୋଲା ଯାଇଥିଲା, ବାସ୍ତବରେ ସେ ସମୟରେ କ'ଣ ସ୍ଥିତି ଥିଲା ବା ଯିଏମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସମ୍ଭବତଃ ଆଜି ଅନେକ ନାହାନ୍ତି। ତେଣୁ ସର୍ବଦା ମନ ଭିତରେ ଅନେକ ସଂଶୟ ରହିଛି ଏବଂ ରତ୍ନଭଣ୍ଡାର ଭିତରେ କ'ଣ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ହୁଏ। ବାସ୍ତବତା କ'ଣ ଏବଂ ବର୍ତ୍ତମାନ ସମୟରେ କ'ଣ ସବୁ ହୋଇଥାଇପାରେ? ଯଦି ଅକ୍ଷୟ ଯେଉଁ ସବୁ କଥା କହୁଛନ୍ତି, ଛାତ ଦୁର୍ବଳ ହେବା, କାନ୍ଥ ଫାଟିବା, ଯଦି ପାଣି ଗଳିଥାଏ, ଏଭଳି ପରିସ୍ଥିତିରେ କ'ଣ ସବୁ ଆଶଙ୍କା ଆସିପାରେ?
ବିଭୁରଞ୍ଜନ, ମୋ ପ୍ରତିନିଧି ଅକ୍ଷୟ ଯାହା କହୁଥିଲେ ଯେ ରତ୍ନ ଭଣ୍ଡାର ଏବେ ବି ରହସ୍ୟମୟ ହେଇକରି ଅଛି। କାରଣ ଯେତେବେଳେ ଲେଜର ସ୍କାନିଂ କରିଥିଲା, ଯେତେବେଳେ ଏଏସ୍ଆଇର ଯେଉଁ ବୈଷୟିକ ଟିମ୍ ଲେଜର ସ୍କାନିଂ କରିଥିଲା, ସେ ଅନୁଭବ କରିଥିଲା ଯେ ବାହାରୁ ଲେଜର ସ୍କାନିଂ କରାଯାଇଥିଲା, ସେ ଅନୁଭବ କରିଥିଲା ଯେ ରତ୍ନ ଭଣ୍ଡାରର ଭିତର କାନ୍ଥ ଦୁର୍ବଳ ଅବସ୍ଥାରେ ଅଛି, ଯେଉଁଠି ପାଣି ଗଳୁଛି। ତେଣୁ ଆମେ ଭକ୍ତଙ୍କ ମନରେ ଗୋଟେ ଅନେକ ପ୍ରଶ୍ନ ଯେ ରତ୍ନ ଭଣ୍ଡାର ଭିତରେ ହୁଏତ ଅନେକ ଅଳଙ୍କାର ଅଛି, ଠାକୁରଙ୍କର ମହଣ ମହଣ ସୁନା ଅଛି, ରୂପା ଅଛି, ଇଏ ଅଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ କଲା ସେ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ତ? କାରଣ ଦୀର୍ଘ ଯଦି ଦେଖିବା 46 ବର୍ଷ ଧରି ଯଦି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ତେଣୁ ତା ଭିତରେ ଅଳଙ୍କାର ଗୁଡ଼ିକ କେଉଁ ଅବସ୍ଥାରେ ଅଛି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା ରତ୍ନଭଣ୍ଡାରର ସୁରକ୍ଷା ଓ ସ୍ଥାୟିତ୍ୱ। ରତ୍ନଭଣ୍ଡାରର ସୁରକ୍ଷା ଓ ସ୍ଥାୟିତ୍ୱ ହେଉଛି ସବୁଠୁ ବଡ଼ କଥା। କାରଣ ଯଦି ରତ୍ନଭଣ୍ଡାରର କାନ୍ଥ ଯଦି ଠିକ୍ ନଥିବ, ଯଦି ତା ଭିତରେ ଯଦି କୁହାଯାଇପାରେ ଅନେକ ପ୍ରକାର ଯଦି ଆଶଙ୍କା କରାଯାଉଥିଲା ଯେ ବିଷଧର ଜୀବ ମଧ୍ୟ ରହିଥାଇପାରନ୍ତି, ତେଣୁ କ'ଣ ଅଛି ରତ୍ନଭଣ୍ଡାରରେ ତା ଭିତରେ ଗୋଟେ ବହୁତ ବଡ଼ ରହସ୍ୟର କଥା। ଯେତେବେଳେ 2018ରେ ଏପ୍ରିଲ 4 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ତତ୍କାଳୀନ ସରକାର ଯେତେବେଳେ ପଦକ୍ଷେପ ନେଇଥିଲେ, ଆଉ ଚାବି ହଜିଗଲା ବୋଲି କୁହାଗଲା, ତାକୁ ନେଇ ଯେଉଁ ହୋ ହାଲ୍ଲା ହେଲା, ତାକୁ ନେଇ ରାଜନୈତିକ ଆଲୋଡ଼ନ ସୃଷ୍ଟି ହେଲା। ଏବେ ବି ସେଇ ଚାବି ହଜିବା ପ୍ରସଙ୍ଗ ଏବେ ବି ଗୋଟେ ରହସ୍ୟମୟ ଇଏ ହେଇକରି ଅଛି। ତେଣୁ କୁହାଯାଉଛି ଏଥର ଯେଉଁ ରତ୍ନଭଣ୍ଡାର ଖୋଲିବ, ତେଣୁ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମ ଆବଶ୍ୟକତା ରହିବ ଯେ ରତ୍ନଭଣ୍ଡାରର ସ୍ଥିତି କିଭଳି ଅଛି। ତେଣୁ ଏଏସ୍ଆଇର ଯେଉଁ ଟେକ୍ନିକାଲ କମିଟି, ସେ ହିଁ ପ୍ରଥମେ ଯେଉଁ 12 ଜଣିଆ କମିଟି ସ୍ଥିର ହୋଇଛି, ସେ କମିଟି ସହିତ ସେମାନେ ହିଁ ଯିବେ। ସେମାନେ ପ୍ରଥମେ ଦେଖିବେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ସବୁ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ ଅଛି କି ନାହିଁ। ତେଣୁ ରତ୍ନଭଣ୍ଡାର ପ୍ରଥମେ ଖୋଲାଯିବ ତାର ମରାମତି ପାଇଁ। ରତ୍ନଭଣ୍ଡାର ମରାମତି ଭିତରେ ଯଦି ଆବଶ୍ୟକତା ଅନୁଭବ କରନ୍ତି ଯେଉଁ କମିଟି, ଯେଉଁ 12 ଜଣିଆ କମିଟି ଯଦି ଅନୁଭବ କରେ ଯେ ନାଇଁ ଏଇଠି ତାଲିକାଭୁକ୍ତ ତାଲିକା ଗଣାଯିବ, ଯେଉଁ 1978 ମସିହାରେ ଯେଉଁ ତାଲିକା କରାଯାଇଥିଲା, ଜଗନ୍ନାଥ ଶ୍ରୀମନ୍ଦିର ଯେଉଁ ରେକର୍ଡ ଅଫ୍ ରାଇଟ୍ସରେ ଯେଉଁ ତାଲିକା ଅଛି, ତାକୁ ଯଦି ମେଳକ କରିବା ପାଇଁ ଯଦି ଅଳଙ୍କାର ଗୁଡ଼ିକ ପୁଣି ଥରେ ପୁନଃ ଗଣତି ପାଇଁ ଆବଶ୍ୟକ ମନେ କରନ୍ତି କମିଟି, ତାହେଲେ ଅଳଙ୍କାର ଗୁଡ଼ିକର ଗଣନି କରାଯିବ। ତେଣୁ ରତ୍ନଭଣ୍ଡାର ଖୋଲାଯିବ ଅର୍ଥ ଯେ ଅଳଙ୍କାର ଗଣନା କରାଯିବ, ଏ କଥା ବି ଆମେ ଏବେଠୁ ଧରାଯିବା ଉଚିତ ନୁହେଁ, ଏବେଠୁ ଅନୁମାନ କରିବା ବା ଆକଳନ କରିବା ମଧ୍ୟ ଠିକ୍ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି ରତ୍ନଭଣ୍ଡାରର, ତାହା ମରାମତି ପାଇଁ ଉଦ୍ଦିଷ୍ଟ। ଭିତର ରତ୍ନଭଣ୍ଡାରର ସବୁଠୁ ଅସୁରକ୍ଷିତ ବୋଲି ଯେଉଁ ଲେଜର ସ୍କାନିଂରେ ଯେଉଁ ଏଣ୍ଡୋସ୍କୋପି କରାଯାଇଥିଲା ଯେଉଁ ଏଏସ୍ଆଇ ଟେକ୍ନିକାଲ କମିଟି ଦ୍ୱାରା, ତାହା ଯଦି ଠିକ୍ ପ୍ରମାଣିତ ହୁଏ, ତେଣୁ ରତ୍ନଭଣ୍ଡାର ମରାମତି କେତେ ଦିନ ଭିତରେ ହେବ, ତାକୁ କେଉଁ ଢାଞ୍ଚାରେ କରାଯିବ, ସେଇଟା ପ୍ରଥମ ପ୍ରାଥମିକତା ରହିବ।
ବିଲକୁଲ, ଏବଂ ରତ୍ନ ଭଣ୍ଡାର ଖୋଲିବା ପରେ ହିଁ ବହୁତ କିଛି ସ୍ପଷ୍ଟ ହେବ, ବାସ୍ତବରେ ସ୍ଥିତି କ'ଣ ଅଛି, ରତ୍ନ ଭଣ୍ଡାର ଭିତରେ ଥିବା ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି।
ବିଭୁରଞ୍ଜନ।
କିନ୍ତୁ ଏହାରି ଭିତରେ ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର ହେଉଛି, ଆସନ୍ତା ଜୁଲାଇ 8 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର।